ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଟିକେ ଦୁଃଖରେ ଅଛି, କାହିଁକିନା ତପୁର ଦେହ ଟିକେ ଖରାପ ଅଛି। ଆଉ ପ୍ରିୟାଂଶୀ, ପ୍ରଜ୍ଞା ସମସ୍ତଙ୍କର ଆମ ଗାଁଟା ପୁରା ତପୁର ଆଖି ଧରିଛି। ଆପଣମାନେ ଜାଣିଛନ୍ତି, ଏବେ ନ୍ୟୁଜ୍ରେ ବି ଭାଇରାଲ୍ ହେଉଛି, ସବୁ ଗାଁରେ ବି ଏବେ ଆଖି ଧରା ରୋଗ ମାନେ ଆରମ୍ଭ ହେଇଛି। ଆମର ମାନେ ଆମ ଗାଁରେ ସମସ୍ତଙ୍କୁ ହେଇଗଲାଣି, ଖାଲି ଆମେ ମା ଝିଅ ହିଁ ବାକି ଅଛୁ ଭଳିଆ ଲାଗୁଛି। ଆଉ ତପୁକୁ ହେଇଛି, ଏଠି ତପୁ ବି ଆଜି ଆସିଛି। ଆଉ ଆଜି ହେଇଛି ମାନେ 2 ଦିନ ହେଲା ତାର ଆଖି ଧରିଥିଲା, ଆଜି ଟିକେ ଠିକ୍ ହେଇଯାଇଛି। ଏଠି ତପୁ, ଏଠି ପ୍ରଜ୍ଞା, ପ୍ରିୟାଂଶୀ ସବୁ ଆଇଛନ୍ତି। ଆଉ ସବୁଆଡ଼େ ଆଖି ଧରା ରୋଗ ପୁରା ମାଡ଼ିଗଲାଣି। ତପୁର ଆଖି, ତପୁ, ସିପୁ, ଦୀପୁ ସମସ୍ତଙ୍କୁ, ଦୀପୁକୁ ହେଇନି, ତପୁ, ସିପୁ ସମସ୍ତଙ୍କୁ। ତପୁ ହସୁଛି, ଆଖି ଧରିଛି ପଛେ ହସୁଛି ସିଏ। ତା ଆଖି ବହୁତ ଜୋରେ ଧରିଛି ଆଉ ସେ ବି ଚଷମା ବି ଲଗାଉଛି। ଆଉ ଆଖି ଧରିଲେ ଚଷମା ଲଗାଇବା ନିହାତି ବି ଜରୁରୀ। ଆଉ ମେଡ଼ିସିନ ବି ମାନେ I drop ବି ଆଣିକି ଲଗେଇଛି। ଆଉ ଖାଲି ପ୍ରଜ୍ଞାର ଆଜି ସକାଳେ ହେଇଛି ଆଉ ହେଇଛି। ଆଉ ଖାଲି ସିଏ ମୋ କ୍ୟାମେରା ଧରିଥିଲା। ଆଜି ତପୁ ଆସି, ତପୁର ଟିକେ ଟିକେ ଭଲ ହେଇଗଲାଣି I drop ପକେଇକି। ଆଉ ଆପଣମାନଙ୍କ ଗାଁରେ ଏମିତି ହେଲାଣି ନା ଏମିତି ହେଇନି? ଆମ ଗାଁର ଅବସ୍ଥା ତ ଆଉ ନାହିଁ। ଆମ ଗାଁରେ କି ଅବସ୍ଥା ହେଇଗଲା ସମସ୍ତଙ୍କ। ସନ୍ଧ୍ୟାରେ ବି ହେଇଛି, ଆଉ ସନ୍ଧ୍ୟାରେ ଆଜି ସକାଳେ, ଆଉ ପ୍ରଜ୍ଞାର ବି ଆଜି ସକାଳେ ହେଇଗଲା, ଜାଣିଲ, ଦୁଇ ଜଣଙ୍କ ଆଜି ସକାଳେ ହେଇଗଲା। ଆଉ ଆକ୍ଚୁଆଲି ନା ସ୍କୁଲ ପିଲାଙ୍କୁ ହିଁ ବହୁତ ସାରା ହେଉଛି। ଆଉ ମୁଁ ଯେତିକି ବି ଦେଖିଲିଣି ଆମ ଗାଁରେ, ଆଗ ସ୍କୁଲ ପିଲାକୁ ହେଉଛି, ତାପରେ ସ୍କୁଲ ପିଲାକୁ ହେଇସାରିଲା, ସ୍କୁଲ ଯାଉଛନ୍ତି ଏମାନେ, ଏମାନେ ଆସିଲା ପରେ ଘରେ ଆସିକି ହେଇ ଆସିଲା ପରେ ହିଁ ସାଙ୍ଗେ ସାଙ୍ଗେ ଘର ସାରା ଲୋକମାନଙ୍କୁ ହେଇଯାଉଛି, ଫ୍ୟାମିଲି ସାରା ସମସ୍ତଙ୍କୁ ହେଇଯାଉଛି। ଆଉ ଜାଣି ହେଉନି ନା କ'ଣ ପାଇଁ ଏମିତି ହେଉଛି। ସାଙ୍ଗମାନେ, ଆପଣମାନେ ୟାକୁ ଜାଣିଛନ୍ତି ନା ନାହିଁ? ମୁଁ ଜାଣିନଥିବେ, କାହିଁକିନା ଇଏ ଗୋଟେ ଥର ହିଁ କ୍ୟାମେରାରେ ଆସିଥିଲା। ଆଉ ମୁଁ ଆଜି ୟାକୁ ଆପଣମାନଙ୍କୁ ପରିଚୟ କରେଇବି। ଇଏ ହେଉଛି ମୋ ସାନ ବାପାର ସାନ ଝିଅ, ଆମ ଘରର ସାନ। ଆଉ ଆମ ଘରେ ଆକ୍ଚୁଆଲି ଚାରିଟା ଝିଅ ଆମେ, ଆଉ ମୁଁ ହେଉଛି ବଡ଼, ଆଉ ଗୋଟେ ମୋ ବଡ଼ ବାପାଙ୍କ ଝିଅ, ଆଉ ଏଇ ଦୁଇ ଜଣ ପ୍ରିୟାଂଶୀ, ପ୍ରଜ୍ଞା ଏପଟକୁ। ଆଉ ଇଏ ହେଉଛି ସାନ ସବୁଠୁ। ଆଉ ଇଏ କାଲି ତ ଆପଣମାନେ ଆକୁ ଦେଖିଥିଲେ, ତାର ଟିକେ ଆଜି ଆଖି ଧରି ଯାଇଛି, ଆଉ ସେଥିପାଇଁ ତାକୁ ଭଲ ଲାଗୁନି। ଫିର୍ ବି ହସୁଛି, ମୋବାଇଲରେ କ୍ୟାମେରାରେ ଆସିବା ପାଇଁ ବି ହସୁଛି ସିଏ। ଆପଣମାନେ ଜାଣିଛନ୍ତି ଆଖି ଧରା ରୋଗଟା ବି ସବୁଆଡ଼େ ମାଡ଼ିଗଲାଣି। ଆଉ ଏଠି ଖୁସି ବି ଉଠିଗଲା। ଆଉ ମୋର ସବୁ ଅଫସୋସ ରହିଗଲା କି ମୋର ଗୋଟେ ନିଜର ଭଉଣୀ ହେଲାନି। ଫିର୍ ବି କ'ଣ ହେଲା, ମୋର କକା ବଡ଼ବାପା ଝିଅମାନେ ଅଛନ୍ତି। ଆଉ ମୋ ମାମୁଁ ଝିଅ ହେଉଛି ତପୁ, ତ ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ତ କହିଲି ଆପଣଙ୍କୁ ତପୁ। ଆଉ ତପୁ ହେଉଛି ମୋ ମାମୁଁର ଝିଅ। ତପୁ ମୋ ମାମୁଁ ଝିଅ, ତପୁ ମୋ ମାମୁଁ ଝିଅ। ଆକ୍ଚୁଆଲି ଆକୁ 2 ବର୍ଷ ହେଲାଣି, ଇଏ ଟିକେ କଥା ଏପର୍ଯ୍ୟନ୍ତ କ୍ଲିଅର କହିପାରିନି। ଆଉ ଇଏ ଟିକେ ଖୁସିଠୁ ଟିକେ ମାନେ ଖୁସିଠୁ ଗୋଟେ ବର୍ଷର ବଡ଼। ଆଉ ଏବେ କଥା କହିବା ଟିକେ ଟିକେ ଶିଖୁଛି। କଥା କହିବା ଶିଖୁଛୁ? ଶିଖୁଛୁ? ତୁମ ଚାଚା ଝିଅ, ତୁମ ଚାଚାର ଝିଅ କହୁଛି। ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ମୁଁ ତପୁ ଆସିଲେ ତପୁକୁ ଦେଖେଇବି। ଏବେ ଆସିକି ସାଙ୍ଗମାନେ ହେଇଗଲାଣି ଟାଇମ୍ 5ଟା। ଏଠି ପ୍ରଜ୍ଞା ଆଉ ପ୍ରିୟାଂଶୀ ଆସିକି ଆମ ଗ୍ରହଣରେ ପହଞ୍ଚିଗଲେଣି। ଆଉ ମୋ ଭାଇ ବି ଚାହା ପିଇ ସାରିଲାଣି। ଏମାନେ ଦୁଇ ଜଣ ଚାହା ଆଉ ନଳି ଖାଇବା ପାଇଁ, ଯେହେତୁ ମେଘୁଆ ପାଗ ଦେଇଛି, ଛଣାଛୁଣି ଗରମ ଚାହା ପିଇବା ପାଇଁ ନିହାତି ଦରକାର। ଏଠି ଟିକେ ପ୍ରଜ୍ଞାକୁ ଦେଖନ୍ତୁ କେତେ ଉତ୍ପାତ ହେଉଛି ଏଠି। ଏଠି ଦେଖନ୍ତୁ, ସକାଳଠୁ ଆଜି ସନ୍ଧ୍ୟା ଆମ ଘରକୁ ଆସିନଥିଲା, ଏବେ ଆଇଛି। ଆଉ ତାର ଆଖି ଧରିଛି ବୋଲି ଚଷମା ପିନ୍ଧିଛି, ଆଉ ଚଷମା ପିନ୍ଧିବାଟା ହିଁ ସେଫ୍ଟି। ଦେଖନ୍ତୁ ସନ୍ଧ୍ୟାକୁ ଟିକେ ଭଲ ଭାବରେ, ତାକୁ ଅନେଇଛି ପ୍ରିୟାଂଶୀ। ଇଏ ହେଉଛି ମିଆ, ଆଉ ଇଏ ହେଉଛି ମିଆ। ଆପଣମାନେ ଆକୁ କେବେ ଦେଖିନଥିଲେ। ଇଏ ତୁ କାହା ଭାଇ? ଇଏ ହେଉଛି ସନ୍ଧ୍ୟାର ସାନ ଭାଇ, ଆକୁ ଟିକେ ଦେଖି ନିଅନ୍ତୁ। ଇଏ ଆମ ଘରର ବି ସଦସ୍ୟ, ଆମ ଘରର ଭାଇ ହବ ସାନ। ଆମ ଘର ପୁରା ଟୋଟାଲି ମୁଁ ଆସିଲେ ଯାଇକି ସମସ୍ତେ ଆସନ୍ତି ଆମ ଘରକୁ। ଏଠି ଖାଲି ତପୁ ଖାଲି ଅଭାବ ଅଛି। ତପୁ ଏବେ ଆସୁଛି, ମୁଁ ତାକୁ ଫୋନ୍ କରିଥିଲି। ଆଉ ଏବେ ଆମର ଶଙ୍କି ନଳା ଛଣା ଯିବ ଆଉ ଖିଆ ଯିବ। ଏଇଠି ମୋ ଭାଇ ହସୁଛି, ତାକୁ ଟିକେ ଦେଖେଇ ଦଉଛି। ଏଇଠି ମୋ ଭାଇ, ଏଇ କାହିଁ ଦେଖା ହଉନାହିଁ, ପଳେଇ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ସ୍କୁଲ କେହି ଯାଇନାହାନ୍ତି, ଖାଲି ମିଆଁ ଜଣେ ହିଁ ସ୍କୁଲ ଯାଇଥିଲା। ଆଉ ଆଖି ଧରା ହେଇଛି ବୋଲି କେହି ବି ସ୍କୁଲ ଯାଉନାହାନ୍ତି। ଆଉ ଏବେ 5ଟା ଟାଇମ୍ ହେଇଯାଇଛି। ଏବେ ଚାଲନ୍ତୁ ଟିକେ କିଛି ମାନେ ମେଘୁଆ ପାଗ କେତେ ଜୋରେ, ବହୁତ ଜୋରେ ହେଇଛି ଆଜି। ବର୍ଷା ବି ବହୁତ ସାରା ହେଇଛି ଆଜି, ମାନେ ଦିନ ସାରା ହିଁ ବର୍ଷା ହେଇଛି। ଲାଇନ୍ ଫାଇନ୍ କିଛି ବି ନାହିଁ, ମୋବାଇଲରେ ଚାର୍ଜ ବି ନାହିଁ। ଆଉ ଏବେ ଟିକେ ଯେହେତୁ ବର୍ଷା ପାଗ ଅଛି କି ଛଣାଛୁଣି କରି ଖାଇବା କଥା। ଆଉ ଏବେ ଚାଲନ୍ତୁ ଶଙ୍ଖି ନଳା ଛାଣିବା ଚାଲନ୍ତୁ। ଏଠି ମୁଁ ନଳି ଛାଣିବା ପାଇଁ ଯାଉଥିଲି, ହେଲେ ପ୍ଲାନ୍ ଚେଞ୍ଜ ହେଇଗଲା କି ଟିକେ ଖେଳିବା, ତାପରେ ଟିକେ ସନ୍ଧ୍ୟା ହେଲା ପରେ ହିଁ ନଳି ଛାଣିକି ଖାଇବା। ମୁଁ ଦେଖାଉଛି ମୋ ଭାଇ ଆଉ ମୋର ସବୁ ଛୋଟ ଛୋଟ ସାନ ଭଉଣୀମାନେ କେମିତି ଖେଳୁଛନ୍ତି ଅନ୍ଧ ପୁଟୁଳି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଚାଲିଛି ଆମର ଏବେ ଖେଳ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଭାଇ ଆଉ ମୋ ସାନ ଭଉଣୀ, ସାନ ଭାଇମାନେ କେମିତି ସବୁ ଖେଳୁଛନ୍ତି ଏଠି। ଆଉ ବଢ଼ିଆ ଲାଗେ କିନ୍ତୁ ଏଇ ଦୃଶ୍ୟଟା ଦେଖିବା ପାଇଁ ନା ମୋ ମନ ଭାରି ଖୁସି। ଆଉ ଆକ୍ଚୁଆଲି ମୁଁ ବେଶୀ ସମୟ କାହିଁ ଦେଖିଲିନି, ମୋ ଭାଇ ଟିକେ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁନି, ତାକୁ ଟିକେ କ୍ୟାମେରା ଏତେ ପସନ୍ଦ, ବହୁତ ପସନ୍ଦ, କିନ୍ତୁ ସେ ତା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବା ପାଇଁ ଚାହେଁ, କାହା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବା ପାଇଁ ଚାହେଁନି। ଆଉ ଯାହାକୁ ଆସିବା ପାଇଁ ମାନେ ଇଚ୍ଛା ନାହିଁ, ତାକୁ କାହିଁକି ଆମେ ବାଧ୍ୟ ବି କରିବା। ଆଉ ସେ ଯେତିକି ବି ଆପଣମାନେ ଦେଖିଲେ, ସେ ହେଉଛି ମୋ ଭାଇ, ମୋ ବଡ଼ ଭାଇ, ମୋଠୁ ବଡ଼ ସିଏ। ସେ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିଲା। ଚାଲନ୍ତୁ ଏବେ ନଳି ଛାଣିବା ଆମେ। ସେମାନେ ଖେଳୁଛନ୍ତି, ଆମେ ନଳି ଛାଣିବା। ଆମର ନିଆଁ ଲାଗିଯାଇଛି, ଏବେ କଡ଼େଇ ବସେଇବା। ଏଠି କଡ଼େଇ ବସେଇଲି, କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକେଇବା। ଏବେ ଆଜି ଆସିଯାଇଛି ଆମର ନଳି ପ୍ୟାକେଟ୍। ଏଇଟା ମୁଁ ଆଣିଥିଲି ଛତିଶଗଡ଼ରୁ। ମୋ ପାଖରେ ଥିଲା ଗୋଟେ ପ୍ୟାକେଟ୍ଟା, ନେଇ ଆସିଥିଲି ଏଠି ଖାଇବା ପାଇଁ। ଦେଖିଲେ ତ ଆପଣମାନେ କେତେ ମୋର ଭାଇ ଭଉଣୀ ସାଙ୍ଗସାଥି ଅଛନ୍ତି, ଏଇମାନଙ୍କ ପାଇଁ ହିଁ ଆଣିଥିଲି। ଏବେ ଏଠି ତେଲ ଗରମ ହେଇଗଲାଣି ସାଙ୍ଗମାନେ ଦେଖନ୍ତୁ। ଏବେ ଅଳ୍ପ ଅଳ୍ପ ଏଠି ପକେଇକି ଛାଣିବା। ବଢ଼ିଆ ଫୁଲୁଛି। ଛୋଟ ଛୋଟ ନଳି ଥିଲା, ମୁଁ ଭାବିଲି ବଡ଼ ବଡ଼ ହବ, କିନ୍ତୁ ଏଇଟା ଏତିକି ଛୋଟ ଛୋଟ ହିଁ ଥିଲା। ଏଇଠି ପ୍ରଜ୍ଞା ଖାଇବି ବୋଲି ପୁରା ଅନେଇକି ବଇଛି ସାଙ୍ଗମାନେ। ଏବେ ଆଉ ଯୋଡ଼େ ପକେଇକି ଛାଣିବା।
କେତେ ଛୋଟ ରାଗ ହଉଛି। ଆମର ନହେଲେ ଏଡ଼ିକି ଏଡ଼ିକି ନଳି।
ବଡ଼ ବି ଥିଲା, ହେଲେ ମୁଁ ବଡ଼ ଆଣିନଥିଲି, ଏଠି ଛୋଟ ଛୋଟଟା ଆଣିଥିଲି। ଚାଲ ସାଙ୍ଗମାନେ, ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି।
ଏ ବଡ ନଥିଲା।
ଏଠି ଏବେ ଆମର ନଳି ପୁରା ଛାଣା ସରିଗଲା। ଆଉ ଗୋଟେ ମାନେ ଏଇଠୁ ଅଧା ମୋ ଭାଇ ନେଇକି ଖାଇସାରିଲାଣି, ଆଉ ପ୍ରିୟାଂଶୀ ବି ଖାଇସାରିଲାଣି, ପ୍ରଜ୍ଞା ବି ଖାଇସାରିଲାଣି ଅଧା। ଆଉ ଏତିକି ହେଲା, ବହୁତ ସାରା ହେଲା, 15 ଟଙ୍କାରେ ପ୍ୟାକେଟ୍ରେ ବହୁତ ସାରା ହେଇଗଲା। ଚାଲନ୍ତୁ ଏବେ ତପୁ ଆସିଲେ ଖାଇବା। ତପୁକୁ ମୁଁ ଫୋନ୍ କରିଛି, ତପୁ ଆସିଲେ ଖାଇବା। ଆଉ ଟିକେ ଚାହା ବି ବନେଇ ନେବା ବି। ଚାଲନ୍ତୁ, ଏଠି ଏବେ ତପୁ ଆଇଯାଇଛି, ତପୁ ଖାଉଛି ନଳି। ଏବେ ଆଇଲା, ସବୁ କାମ ସରିଲା ପରେ ଆଉଛି। ନଳି କେମିତି ଲାଗୁଛି? ହଁ, ନଳିଟା ଯେମିତି ଗୋଟେ ଅପୂର୍ବ ଜିନିଷ ତ।
ଧନ, ଆଖି ମାରିଦେଲୁ। ଏଇ